ନମସ୍କାର, ଜୟ ଜଗନ୍ନାଥ। ଅରୂପାସ୍ ଟାଇନି ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ବନେଇବା ମ୍ୟାଙ୍ଗୋ ଆଇସ୍କ୍ରିମ୍, ଯାହା ପାଇଁ ଦରକାର ଆମକୁ ହାଫ୍ ଲିଟର କ୍ଷୀର, 2 ଚାମଚ ଆମକୁ ଦରକାର ଅମୁଲ ଆଉ 1 ଚାମଚ କର୍ଣ୍ଣଫ୍ଲୋର୍। ତାକୁ ସେମିତି ହିଁ ମିକ୍ସ କରିବେ ତିନିଟା ଯାକକୁ। ଗ୍ୟାସ୍ ଅନ୍ କଲା ପରେ ଆପଣ ସାଫ୍ରନ୍ ପକାଇବେ। ସାଫ୍ରନ୍ ପକାଇବା ଟୋଟାଲି ଅପସନାଲ୍। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ପକାଇ ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ମୋତେ ଭଲ ଲାଗେ ତ ସେଥିପାଇଁ ମୁଁ ପକାଇଲି। ଆପଣ ଆକୁ ମିକ୍ସ କଲା ପରେ ଏକ୍ଜାକ୍ଟ ଆମକୁ କେମିତି କନସିଷ୍ଟେନ୍ସି ଦରକାର ଦେଖନ୍ତୁ। ପୁରା କ୍ରିମି କନସିଷ୍ଟେନ୍ସି ଆମକୁ ଦରକାର। କେମିତି ଆପଣମାନଙ୍କୁ ଅଟୋମେଟିକ୍ ହେଇଯିବ କ୍ରିମି କନସିଷ୍ଟେନ୍ସି, because ଯେହେତୁ ଆପଣ ପକାଇଛନ୍ତି କର୍ଣ୍ଣଫ୍ଲୋର୍, ତ 2-3 ମିନିଟ୍ ଆପଣ ହେଲା ପରେ ସେ ଅଟୋମେଟିକ୍ କ୍ରିମି କନସିଷ୍ଟେନ୍ସି। ଏକ୍ଜାକ୍ଟଲି ଆମକୁ ଏଇ ଟାଇପ୍ର ହିଁ କନସିଷ୍ଟେନ୍ସି ଆମକୁ ଦରକାର ଆଇସ୍କ୍ରିମ୍ ପାଇଁକି। ତାପରେ ଆପଣ ଏଇଟାକୁ ଥଣ୍ଡା କରିବାକୁ ସାଇଡ଼୍ରେ ରଖିଦିଅନ୍ତୁ ଆଉ ଆମ୍ବର ପଲ୍ପ ପ୍ଲସ୍ ଏଇଟାକୁ ଆପଣ ମିଶେଇକି ଗ୍ରାଇଣ୍ଡ କରିଦିଅନ୍ତୁ। ତାକୁ ଓଭରନାଇଟ୍ ତାକୁ ଆପଣ ବି ରଖିପାରିବେ ରେଫ୍ରିଜରେଟରରେ। ସେଇଥିରେ ଆପଣ ଚାହିଁବେ ଯଦି ତା ଉପରେ ଆଲମଣ୍ଡ ସ୍ପ୍ରିଙ୍କଲ୍ କରିପାରିବେ। ମୁଁ ସ୍ପ୍ରିଙ୍କଲ୍ କରିଛି। ଏବେ ଖୋଲିବା ଆସନ୍ତୁ। 1, 2, 3, ବ୍ରୁମ୍ ବ୍ରୁମ୍। ମୋତେ ଯେହେତୁ ଆପଣ ମୋ ଫେସ୍ ଏକ୍ସପ୍ରେସନ୍ ଦେଖିପାରୁଥିବେ ମୁଁ କେତେ ଏକ୍ସାଇଟେଡ଼୍ ଅଛି ଆଇସ୍କ୍ରିମ୍ ଖୋଲିବାକୁ। ଓ ୱାଓ, କେତେ ସୁନ୍ଦର ଦେଖାହେଉଛି ତାର। ୱାଓ, ମୁଁ ଲିଟରାଲି ବହୁତ ହି ଆଇସ୍କ୍ରିମ୍ ଲଭର୍। ଆପଣ ବିଶ୍ୱାସ ବି କରିବେନି, ଇଏ ମାର୍କେଟଠୁ ବି ଟେଷ୍ଟି ଲାଗୁଛି। ମୁଁ ଆକୁ ଟେଷ୍ଟ କରିବା ଚାଲନ୍ତୁ, ଆପଣ ମିଶିକି ଆମେ ଟେଷ୍ଟ କରିବା। ଆକୁ ସର୍ଭ କରିନେବା, ତାପରେ ଟେଷ୍ଟ କରିବାକୁ। ଓ, ଟେଷ୍ଟ କରିବା ଆସନ୍ତୁ। ୱାଓ, ଆପଣ ମୋ ଫେସିଆଲ୍ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି। ଆପଣଙ୍କୁ ଯଦି ଏର ରେସିପି ଦରକାର, ମୁଁ ଆପଣଙ୍କ ତଳେ ଡେସ୍କ୍ରିପସନ୍ରେ ଲେଖିଦେଇଛି ଆପଣଙ୍କର। ଆପଣ ଚାହିଁବେ ଯଦି ଏର କରିପାରିବେ ଆକୁ ଆପଣ ନିଜେ। ଆଉ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି ତ ଆପଣ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ଦେଖା ହେବା କାଲି ସକାଳେ।